ଜଳିଗଲା ଟ୍ରଲର। ସର୍ଟ ସର୍କିଟ ଯୋଗୁଁ ଜଳିଯାଇଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ତଲସରା ଥାନା ରଣପୁର ରାଜପଥରେ ଏକ ଛଡ଼ ବୋଝେଇ ଟ୍ରଲର ଛତିଶଗଡ଼କୁ ଯାଉଥିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଏହାପରେ ଟ୍ରଲରଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। ଏହାପରେ କିଛି ସମୟ ପରେ ଟ୍ରଲରଟି ବିସ୍ଫୋରଣ ହୋଇଛି। ଡ୍ରାଇଭର ଏବଂ ଖଲାସୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବେ ରାସ୍ତା ଉପରେ ଟ୍ରଲରଟି ଜଳି ଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ଟ୍ରଲରଟି ଜଳି ଯାଇଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ତଲସରା ଥାନା ରଣପୁର ରାଜପଥରେ ଗୋଟେ ଛଡ଼ ବୋଝେଇ ଟ୍ରଲର ଛତିଶଗଡ଼କୁ ଯାଉଥିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା ଏବଂ କିଛି ସମୟ ପରେ ଟ୍ରଲରଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କଲା ଏବଂ ତାପରେ ବଡ଼ ବିସ୍ଫୋରଣ ହୋଇଛି।
ଆଜକାଲି ଫାୟାର ବାଲା ସେ ମରି ଯାଉଥିବା ହେଲେ ବି ଆଇବାର୍ କାଜେ ଚାଷ ମୁସ୍କିଲ ହେ।
ଡ୍ରାଇଭର ଏବଂ ଖଲାସୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୁନ୍ଦରଗଡ଼ ତଲସରା ଥାନା ରଣପୁର ରାଜପଥରେ ଗୋଟେ ଛଡ଼ ବୋଝେଇ ଟ୍ରଲର ଛତିଶଗଡ଼କୁ ଯାଉଥିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ପ୍ରଥମେ ଜୋରରେ ଜଳିବାକୁ ଆରମ୍ଭ କରିଥିଲା ଟ୍ରଲରଟି ଏବଂ ତାପରେ ଗୋଟେ ବଡ଼ ଧରଣର ବିସ୍ଫୋରଣ ମଧ୍ୟ ହୋଇଥିଲା ଟ୍ରଲରରେ। ଡ୍ରାଇଭର ଏବଂ ଖଲାସୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କୁହାଯାଉଛି ଏହାର କାରଣ ସର୍ଟ ସର୍କିଟ ହୋଇଥାଇପାରେ।
ଆଜକାଲି
ରାସ୍ତା ଉପରେ ହଠାତ୍ ଟ୍ରଲରରେ ନିଆଁ ଲାଗିଯାଇଥିଲା।
ଫାୟାର ବାଲା ସେ ମରି ଯାଉଥିବା ହେଲେ ବି ଆଇବାର୍ କାଜେ ଚାଷ ମୁସ୍କିଲ ହେ।
ଯେତେବେଳେ ଟ୍ରଲରଟି ଛତିଶଗଡ଼କୁ ଯାଉଥିଲା, ସେହି ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜୋରରେ ନିଆଁ ଧରି ଯାଇଥିଲା। ବହୁତ ଜୋରରେ ଜଳିବା ପରେ ସେଥିରେ ବିସ୍ଫୋରଣ ହୋଇଥିବାର ଖବର ଆସୁଛି। ଡ୍ରାଇଭର ଏବଂ ଖଲାସୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୁନ୍ଦରଗଡ଼ ତଲସରା ଥାନା ରଣପୁର ରାଜପଥରେ ଏକ ଛଡ଼ ବୋଝେଇ ଟ୍ରଲର ଛତିଶଗଡ଼କୁ ଯାଉଥିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଏହାପରେ ଟ୍ରଲରଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା।
ଆଜକାଲି
କିଛି ସମୟ ପରେ ଟ୍ରଲରଟି ବିସ୍ଫୋରଣ ହୋଇଛି।
ଫାୟାର ବାଲା ସେ ମରି ଯାଉଥିବା ହେଲେ ବି ଆଇବାର୍ କାଜେ ଚାଷ ମୁସ୍କିଲ ହେ।
ଡ୍ରାଇଭର ଏବଂ ଖଲାସୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ସ୍ଥାନୀୟ ଦମକଳ ନିଆଁକୁ ଆୟତ୍ତ କରିଛି। ଯେଉଁପରି ଭାବରେ ଟ୍ରଲରଟି ଛତିଶଗଡ଼କୁ ଯାଉଥିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା ସୁନ୍ଦରଗଡ଼ ତଲସରା ଥାନା ରଣପୁର ରାଜପଥରେ। ତାପରେ ଟ୍ରଲରଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। ଲୋକଙ୍କ ଭିତରେ ଭୟର ପରିବେଶ ମଧ୍ୟ ଥିଲା। ହଠାତ୍ ନିଆଁର ବିଶାଳ କାୟା ଦେଖି ଲୋକମାନେ ଭୟଭୀତ ହେବାଟା ସ୍ୱାଭାବିକ ଏବଂ ଅନ୍ୟପକ୍ଷରେ ଟ୍ରଲରଟି ବିସ୍ଫୋରଣ ହୋଇଥିବାର ମଧ୍ୟ ଖବର ଆସୁଛି।
ଆଜକାଲି ଫାୟାର ବାଲା ସେ ମରି ଯାଉଥିବା ହେଲେ ବି ଆଇବାର୍ କାଜେ ଚାଷ ମୁସ୍କିଲ ହେ।
ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଡ୍ରାଇଭର ଏବଂ ଖଲାସୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ନିଆଁର ଭୟାବହତା କେତେ ଅଧିକ ଥିଲା ଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଟ୍ରଲରଟି ହୁତୁ ହୁତୁ ନିଆଁ ଜଳିବା ପରେ ତାପରେ ସେଥିରେ ବିସ୍ଫୋରଣ ହୋଇଥିଲା ଏବଂ ସ୍ଥାନୀୟ ଦମକଳ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ସୁନ୍ଦରଗଡ଼ ତଲସରା ଥାନା ରଣପୁର ରାଜପଥରେ ଗୋଟେ ଛଡ଼ ବୋଝେଇ ଟ୍ରଲର ଛତିଶଗଡ଼କୁ ଯାଉଥିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ତାପରେ ଟ୍ରଲରଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା ଏବଂ କିଛି ସମୟ ପରେ ଟ୍ରଲରଟି ବିସ୍ଫୋରଣ ହେବାର ଖବର ଆସୁଛି।
ଆଜକାଲି ଫାୟାର ବାଲା ସେ ମରି ଯାଉଥିବା ହେଲେ ବି ଆଇବାର୍ କାଜେ ଚାଷ ମୁସ୍କିଲ ହେ।
ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।